ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛେ ପଞ୍ଚୁ ପାଣ୍ଡବ ଘାଟ, ଯେଉଁଠି ପଞ୍ଚୁ ପାଣ୍ଡବ ଆସିକି ପାଣି ପିଇଥିଲେ ଏବଂ ମାଳିକା ବର୍ଣ୍ଣିତ ପୀଠ ଅନୁସାରେ ଯେଉଁଠି ବନବିହାରୀ ମହାପୁରୁଷ ତାଙ୍କର ଭେଟ ହୋଇଥିଲା କାହାଙ୍କ ସହିତ ନା ପଞ୍ଚସଖାଙ୍କ ସହିତ ଭେଟ ହୋଇଥିଲା, ଯେଉଁଠିକି ପଞ୍ଚସଖା ଦେଢ଼ ଦିନର ଧରି ତାଙ୍କ ପାଖରେ ରହିଥିଲେ ଏବଂ କ'ଣ ଗୁପ୍ତ କଥାମାନ ତାଙ୍କ ପାଖରେ ରହି ପ୍ରକାଶ କରୁଥିଲେ ବା କ'ଣ ହେଇଥିଲା ତାଙ୍କ ଭିତରେ କଥୋପକଥନ ହେଉଥିଲା। ତେବେ ସେଇ ପୀଠକୁ ଆମେ ଆସି ଯାଉଛେ। ଚାଲନ୍ତୁ ଆଉ ଭିଡ଼ିଓ ସହିତ ରୁହନ୍ତୁ, ଦେଖିବା କେମିତିକା ସ୍ଥାନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଏବଂ ଦେଖନ୍ତୁ କେମିତିକା ସ୍ଥାନ। ପହଞ୍ଚିଲା ପରେ ଆମେ ସେ ସ୍ଥାନର ସବୁ ପାରିପାର୍ଶ୍ୱିକ ସ୍ଥିତି ଆପଣମାନଙ୍କୁ ଦେଖାଇବୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜଣେ ଭାଇନା ଆମ ସହିତ, ଏଇଠିକାର ବାସିନ୍ଦା ଜଣେ ଏଇଠି ଆମ ସହିତ ଭେଟ ହୋଇଛନ୍ତି। ଆଚ୍ଛା ଭାଇନା, ଆପଣଙ୍କ ନାମ କ'ଣ?
ମୋ ନାଁ, ମୁଁ ଏଇ ମୁଗୁରିଆ ବାସିନ୍ଦା।
ଆଜ୍ଞା।
ଆଉ ମୋ ନାଁ ନିତ୍ୟାନନ୍ଦ ମହାନ୍ତି।
ନିତ୍ୟାନନ୍ଦ?
ହଁ, ନିତ୍ୟାନନ୍ଦ ମହାନ୍ତି।
ଆଚ୍ଛା, ଏଇ ଯେଉଁ ବନବିହାରୀ ମହାପୁରୁଷ ଆମର ଅଛନ୍ତି ବଣରେ, ମହା ପଞ୍ଚମ ସଖା ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ, ଯଶୋବନ୍ତ, ଶିଶୁ ଅନନ୍ତ, ବଳରାମ, ଜଗନ୍ନାଥ ଦାସ ଯେଉଁ ପଞ୍ଚସଖା ଥିଲେ, ସେ ଆସିଥିଲେ ବନବିହାରୀ ମହାପୁରୁଷଙ୍କୁ ଭେଟ କରିବା ପାଇଁ। ତେବେ ଏଠି କିଛି ଲୀଳା ହେବାର ଅଛି କି?
ହଁ, ଏଠି କିଛି ଲୀଳା ହେବାର ଅଛି, ଆସିଥିଲେ। ଆଉ ସିଏ ବି କହିଲେ ଏସବୁ ହେବ ବୋଲିକିରି ଏଠି ଗୋଟେ ଲୀଳା ଖେଳା ହେବ ଏଠି।
ଆଜ୍ଞା।
ଆଗକୁ ଅନୁଷ୍ଠାନ ବି ଠାକୁରଙ୍କର, ଜଗନ୍ନାଥଙ୍କର ଏଠି ତୀର୍ଥସ୍ଥାନ।
ଆଜ୍ଞା, ସେଇଥିପାଇଁ ଏଠି ଜଗନ୍ନାଥ, ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିରଟି ଛୋଟିଆ ଆକାରରେ ତୋଳା ହେଇଛି। ଆଚ୍ଛା ଭାଇନା, ଆମର ଯେଉଁ ପଞ୍ଚୁ ପାଣ୍ଡବ ଏଠି ଘାଟରେ ପାଣି ପିଇଥିଲେ ବୋଲି ପ୍ରମାଣ ରହିଛି, କୋଉ ଘାଟ?
ଏଇ ଘାଟ ପା, ଏଇ ସାମ୍ନା ଯୋଉ ଘାଟ।
ଆଜ୍ଞା।
ଏଇଠି ପାଣି ପିଇଥିଲେ।
ଆଚ୍ଛା।
ଆମେ ସବୁ ସେସବୁ ସମସ୍ତେ ବହୁତ ଲୋକ ଦେଖିଛୁ ଏସବୁ।
ଆଜ୍ଞା।
ତେଣୁ ଇଏ ହବ।
ନାଇଁ, ସେଇଟା ଯେଉଁ କଥାନୁକଥିତ କଥା ରହିଛି ଯେ ପଞ୍ଚୁ ପାଣ୍ଡବ ସେ ଘାଟରୁ ପାଣି ପିଇଥିଲେ, ଏଇଟା କଥାନୁକଥିତ କେବେଠୁ ରହିଲାଣି। ସେ ଘାଟର କିଛି ମରାମତ କରୁନାହାନ୍ତି ସରକାର?
ନା, ସରକାର କିଛି ସେମିତି ପଡ଼ିଛି ସେମିତି ଘାଟ। ସେ କହିଲେ କେହି ତ ଶୁଣୁନାହାନ୍ତି ଆଉ।
ଆଜ୍ଞା, କିନ୍ତୁ ଏତେ ବଡ଼ ଗୋଟା ମାନେ ମତ ରହିଛି, ପୌରାଣିକ ମତ ଅନୁସାରେ ପଞ୍ଚୁ ପାଣ୍ଡବ ଆସିଲେ ମାନେ କ'ଣ ଛୋଟିଆ କଥା କି?
ହଁ, ଆଉ ତେଣୁ ଇଏ ଜାଗାଟା ପବିତ୍ର ସ୍ଥାନ।
ହେଲା କି? ଆଜ୍ଞା।
ଠାକୁରଙ୍କର ସେ ନିଜେ ଆବିର୍ଭାବ ହେଇ ଏସବୁ ଜଣେଇଲେ, ଏଇ ଜାଗାରେ ତମେ କର, ନିଶ୍ଚୟ ଏଠି ଲୀଳା ଖେଳା ହବ ଭଲ ମନ୍ଦ। କିନ୍ତୁ ତା ପାଇଁ ସରକାର କିଛି ଧ୍ୟାନ ଆଉ ସେ ଘାଟ ବି ସେମିତି ପଡ଼ିଛି, ସେ ଘାଟର କିଛି
ଧ୍ୟାନ ଦଉନାହାନ୍ତି। ତ ଆମେ ବି ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଯଦି ତାଙ୍କ ପାଖକୁ ଏ ଭିଡ଼ିଓଟି ଯିବ, ନିହାତି ରୂପରେ ଏଠି ଆସି ଘାଟ ବୁଲାବୁଲି କରି ଏସବୁ ଦେଖନ୍ତୁ। ତୀର୍ଥ ଜାଗା ସବୁ ବୁଡ଼ି ଯାଉଛି ନା, ଏସବୁ ସଂରକ୍ଷଣ ନ ହେଇପାରିଲେ ଏସବୁ କେମିତି ହେଇପାରିବ? ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇନା, ଯାଉ ଏସବୁ ସବିଶେଷ ତଥ୍ୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ବୁଲେଇ ନେବୁ, ଦେଖିବା, ଆପଣଙ୍କୁ ଦେଖେଇବୁ ଯେ ବର୍ତ୍ତମାନ ଯେଉଁ ଆପଣ ଦେଖିଥିବେ, ଏ ଯେଉଁ ଜଙ୍ଗଲଟି ଦେଖିପାରୁଥିବେ, ପୂର୍ବଥର ଭିଡ଼ିଓରେ ମଧ୍ୟ ଆମେ ଆଣିଥିଲୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଭିଡ଼ିଓଟି ସହିତ ସମ୍ପୂର୍ଣ୍ଣ ଆପଣ ରୁହନ୍ତୁ। ଏତେ ବଡ଼ ମାନେ ପଞ୍ଚୁ ପାଣ୍ଡବଙ୍କ ଘାଟ ସହିତ ଏଠି ପଞ୍ଚ ମହାପୁରୁଷ ମଧ୍ୟ ଏ ସ୍ଥାନକୁ ଆସିଥିଲେ। ଦେଖନ୍ତୁ, ଇଏ ପାରିପାର୍ଶ୍ୱିକ ଜଙ୍ଗଲର ଦୃଶ୍ୟଟି। ଭିଡ଼ିଓ ସହିତ ଆପଣମାନେ ସମ୍ପୂର୍ଣ୍ଣ ରହିବାକୁ ଅନୁରୋଧ। ସବୁଠୁ ବଡ଼ ଦୁଃଖଦର କଥା ହେଉଛି, ଆ ପ୍ରତି କେହି ଧ୍ୟାନ ଟିକେ ଦେଉନାହାନ୍ତି। ଆଉ ଯେଉଁ ମାନେ ଗ୍ରାମବାସୀ ଚେଷ୍ଟା କରିଛନ୍ତି ଯେ ଏଇ କ୍ଷେତ୍ରଟିର ମାନେ କ'ଣ କରିବେ, ଟିକେ ଉନ୍ନତିକରଣ କରିବାକୁ, କିନ୍ତୁ ଅର୍ଥ ବାଧକ ସାଜୁଛି। ଦେଖନ୍ତୁ, ବହୁତ ଶାନ୍ତ, ମାନେ ବହୁତ ଏ ପରିବେଶଟି ବହୁତ ଶାନ୍ତ ମାନେ ସ୍ୱଭାବର। ଏଠି ଯିଏ ଆସିବେ ସିଏ ଜାଣିପାରିବେ ଯେ ପ୍ରକୃତରେ ଏ କେତେ ସୁନ୍ଦର ଜାଗାଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପରେ ଶାନ୍ତିର ବାତାବରଣ, ଚତୁଃପାର୍ଶ୍ୱିକ ଦୃଶ୍ୟ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଏଠାକୁ ଆସନ୍ତୁ ଥରେ।
ଇଏ ହେଉଛନ୍ତି, ଆମେ ପହଞ୍ଚିଗଲେ ସେଇ ବନବିହାରୀ ମହାପୁରୁଷଙ୍କ ନିକଟରେ। ଆପଣମାନଙ୍କର ବହୁତ କମେଣ୍ଟ ବକ୍ସରେ ବହୁତ କମେଣ୍ଟ ଥିଲା ଆଜ୍ଞା ଯେ ମହାପୁରୁଷଙ୍କ ପାଖକୁ ଆଉ ଥରେ ଯାଆନ୍ତୁ, ଯାଆନ୍ତୁ, କ'ଣ ସେଠି କିଛି ଗୁପ୍ତ କ'ଣ ଥିବ ଆଜ୍ଞା, ଆମେ ତ କେମିତି ବି କହିପାରିବା କ'ଣ ଲୀଳାଖେଳା। ଆମେ ଯେତିକି ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ପାଉଛେ ଯେ ଆଗକୁ କିଛି ଏଠି ଲୀଳାଖେଳା ହେବାରେ ଅଛି। ତୁଳସୀ ବୃକ୍ଷ ସବୁ ଏଠି ଦେଖିପାରୁଥିବେ। ଏଠି ସ୍ୱୟଂ ଅଛନ୍ତି ବନବିହାରୀ ମହାପୁରୁଷ। ତ ଦର୍ଶକ ବନ୍ଧୁ, ଏହି ଶାନ୍ତିପୂର୍ଣ୍ଣ ପବିତ୍ର ସ୍ଥାନଟିକୁ ଆପଣମାନେ ବି ମଧ୍ୟ ଆସନ୍ତୁ। ବର୍ତ୍ତମାନ ଏଠି ଯେଉଁ ଜଗନ୍ନାଥ ମନ୍ଦିରଟି ଦେଖେଇଲି, ଏଠି ଜନବାସିନ୍ଦାଙ୍କ ମତ ଅନୁସାରେ ଏଠି ବି ମଧ୍ୟ ଜଗନ୍ନାଥ ମନ୍ଦିରଟି ହେବ ବୋଲି ସେମାନେ କହୁଛନ୍ତି। କିନ୍ତୁ ଗୋଟେ ଭାଗ୍ୟର ବିଡ଼ମ୍ବନା ଅନୁସାରେ ମନ୍ଦିରଟି ଅଧା ହୋଇ ପଡ଼ିଛି, ଏହାର ମଧ୍ୟ କିଛି ସ୍ଥାୟୀ ହେଇପାରି ନାହିଁ। ଦେଖିପାରୁଥିବେ ଆପଣମାନେ। କେତେ ସୁନ୍ଦର ପରିବେଶ। ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି ଦର୍ଶକ ବନ୍ଧୁମାନେ। ଆପଣମାନଙ୍କୁ ଯେତେବେଳେ ସକାଳର ସେହି ମୁହୂର୍ତ୍ତର ଯେତେବେଳେ ଭିଡ଼ିଓ କରିକି ଆପଣମାନଙ୍କୁ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ କେତେ ସୁନ୍ଦର। ଏବେ ଆସନ୍ତୁ ଆମେ ଯିବା ପଞ୍ଚୁ ପାଣ୍ଡବ ଘାଟ, ଅର୍ଥାତ୍ ଯେଉଁଠି ପାଣି ପିଇଥିଲେ ଗୋଟେ ଦିନ ନା କେତେ ଦିନ ଏମିତି, ଗୋଟେ ରାତି ବୋଧେ, ଗୋଟେ ରାତି ବିତେଇଥିଲେ ପଞ୍ଚୁ ପାଣ୍ଡବମାନେ ଏଠି ବୋଲି ପ୍ରମାଣିତ ବି ମଧ୍ୟ ଆଙ୍କ ପାଖରେ ଅଛି। ସେପଟେ ଆସିଲେ ଦେଖନ୍ତୁ ସିଧା ବନବିହାରୀ ମହାପୁରୁଷଙ୍କ ପାଖରେ ଭେଟ, ଆଉ ଏପଟେ ଆସିଲେ ଘାଟ ପାଖକୁ ଯିବାକୁ ରାସ୍ତା ରହିଛି। ଏଠି ରାତି ହେଲେ ଦର୍ଶକ ବନ୍ଧୁ କେହି ଆସନ୍ତିନି। ରାତି ହେଲେ ଏ ସ୍ଥାନକୁ କେହି ବି କେହି ଆସନ୍ତି ନାହିଁ। ବନ୍ୟଜନ୍ତୁଙ୍କ ସହିତ ଡକାୟତମାନଙ୍କର ବି ମଧ୍ୟ ରାଜ ଚାଲିଥାଏ ରାତିରେ। ଭିଡ଼ିଓ ସହିତ ଯୋଡ଼ି ହେଇ ଆପଣମାନେ ରୁହନ୍ତୁ। ଆମେ ପ୍ରାୟତଃ ପାଖାପାଖି ହେଇସାରିଲୁଣୁ, ବାସ୍ ଆଉ କିଛି ଦୂର ବ୍ୟବଧାନ ଅଛି ଆମ ଭିତରେ। ତାପରେ ଆପଣମାନେ ଦେଖିବେ ପଞ୍ଚୁପାଣ୍ଡବ ଘାଟ। ବହୁ ପୁଣ୍ୟ ଆଜ୍ଞା, ସେ ଯେଉଁ ନଦୀର ଜଳ ବି ମଧ୍ୟ ଯିଏ ଟିକେ ଛିଞ୍ଚି ହେଇଯିବେ ନା, ସେଥିରେ ବହୁତ ପୁଣ୍ୟ ଲାଭ ମଧ୍ୟ କରିବେ ସେମାନେ। ଏବେ ଇଏ ଘାଟକୁ ପଡ଼ିଛି ଏ ରାସ୍ତାଟି। ତ ଦର୍ଶକ ବନ୍ଧୁ, ଆମେ ସେଇ ଘାଟ ପ୍ରାୟତଃ ପାଖାପାଖି ହେଇସାରିଛେ। ଯେଉଁ ଘାଟ କଥା କୁହାଯାଉଥିଲା, ଇଏ ବର୍ତ୍ତମାନ ହେଉଛି ସେଇ ଘାଟ। କିନ୍ତୁ ଏଇ ଘାଟଟିର କିଛି ମରାମତି ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ଆପଣମାନେ ଦେଖନ୍ତୁ ଭଲ ଭାବରେ। ଆଚ୍ଛା, ଆ ପାଇଁ କିଛି କ'ଣ ଆଜ୍ଞା କରୁନାହାନ୍ତି ଘାଟଟିକୁ?
ନା, ସରକାର କିଛି ଶୁଣୁନାହାନ୍ତି ନା କେହି ଶୁଣୁନାହାନ୍ତି। ନେତା, ବହୁତ ନେତା ଆସୁଛନ୍ତି ଏଠି, ଭାଷଣ ଦେଉଛନ୍ତି, ଆମେ କରିଦେବୁ, ତୁମର କିଛି ନାହିଁ, ଭୋଟ ପାଇଲେ, ଭୋଟ ସରିଲା ବାଦେ ଆଉ କିଛି।
ବାସ୍, ସେଇଟା ହେଉଛି ତ ମେନ୍ କଥା। ଆଉ ତ ଦର୍ଶକ ବନ୍ଧୁ, ଆପଣମାନେ ବି ମଧ୍ୟ ଦେଖିଥାନ୍ତୁ ଏମିତିକା କେମିତିକା ହେଇ ପଡ଼ିଛି ଘାଟଟି। ସେପଟେ ବୃଦ୍ଧଲିଙ୍ଗ ବା ବାନାମ୍ବର ମହାପ୍ରଭୁ ଅଛନ୍ତି, ମନ୍ଦିରଟି ଦେଖିପାରୁଥିବେ, ଜୁମ୍ କରୁଛି। ତ ଏମିତିକା ପରିସ୍ଥିତି ବର୍ତ୍ତମାନ ଅଛି। ଯଦି ଏ ଭିଡ଼ିଓଟି ସରକାରଙ୍କ ପାଖକୁ ମଧ୍ୟ ଯାଇ ପହଞ୍ଚିବ, ତାଙ୍କୁ ବି ମଧ୍ୟ ଅନୁରୋଧ, କିଛି ଆ ପାଇଁ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ପଚାରନ୍ତୁ ଗ୍ରାମବାସୀମାନଙ୍କୁ କେମିତି କ'ଣ ଆର ଲୀଳା ବିଷୟରେ, ଏବଂ ଏ ଘାଟଟି ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିପାରୁଥିବେ ଚାରିପାର୍ଶ୍ୱିକ ଭିଉଟି।
ଏବେ ଚାଲନ୍ତୁ ଯିବା ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ, ଯେଉଁଠିକି ସ୍ୱୟଂ ମାନେ ସେଇ ବନବିହାରୀ ମହାପୁରୁଷଙ୍କର ଆଦେଶାନୁକ୍ରମେ ସେଇଠି ଜଗନ୍ନାଥ ମହାପ୍ରଭୁ ସ୍ଥାପିତ ହୋଇଛନ୍ତି। ତେବେ ଚାଲନ୍ତୁ ସେଇଠିକି ଆମେ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସନ୍ନିକଟ ପାଖାପାଖି ହେଇଛୁ। ଆପଣମାନେ ଯଦି ଭିଡ଼ିଓରେ ରହିବେ ତେବେ ଦେଖିପାରିବେ ବା ଦର୍ଶନ କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ପୁରା ସନ୍ନିକଟରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠିକାର ସ୍ୱୟଂ ଗରୁଡ଼ ମହାରାଜ ଏଠି ଅଛନ୍ତି। ଏଇଟା ଟେମ୍ପରାରୀ କାମ ହେଇଛି, ଯେଉଁ ଦେଖିପାରୁଥିବେ ଇଟା ଏମିତି ଦିଆ ହେଇକି ହେଇଛି, ଏଇଟା ଟେମ୍ପରାରୀ କାମଟି ହେଇଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟ ଆପଣମାନେ ଦର୍ଶନ ଏଇଠି କରିପାରୁଥିବେ। ଏଠାରେ ବହୁତ ପର୍ବପର୍ବାଣୀ ମଧ୍ୟ ପାଳିତ କରାଯାଏ। ଆଉ ଜନବାସିନ୍ଦାମାନେ ସେମାନଙ୍କର ସହଯୋଗ ଦ୍ୱାରା ବହୁତ ବହୁତ ମାନେ ପର୍ବପର୍ବାଣୀକି ମଧ୍ୟ କରନ୍ତି। ଆଉ ଆଗକୁ ବର୍ତ୍ତମାନ ତ ଯେହେତୁ ପ୍ରତିଷ୍ଠା ହେଇଛନ୍ତି, ରଥଯାତ୍ରା ସମେତ ମହାପ୍ରଭୁଙ୍କର ମୁଖ୍ୟ ଯାତ୍ରା ଯେଉଁଟା ରଥଯାତ୍ରା ସମେତ ଅନ୍ୟାନ୍ୟ ଯାନିଯାତ୍ରା ମଧ୍ୟ ଏଠାରେ ପାଳନ କରାଯିବାର ପ୍ଲାନିଂ ମଧ୍ୟ ରହିଛି। ତେବେ ଆସନ୍ତୁ ଆମେ ଜନବାସିନ୍ଦାମାନଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ଏଠିକାର ଯେଉଁ ଏମିତିକା ଟିଣ ଘରେ ପ୍ରଭୁ ରହିଛନ୍ତି, ଦେଖିପାରୁଥିବେ। ଆଚ୍ଛା ଭାଇନା, ଆମର ଯେଉଁ ପ୍ରଭୁ ଏଠାରେ ରହିଛନ୍ତି, ଏମିତିକା ଟିଣ ଘରେ ରହିଛନ୍ତି, ଏହାର କ'ଣ କିଛି ବ୍ୟବସ୍ଥା କରାଯାଉଛି, ସ୍ଥାୟୀ ବ୍ୟବସ୍ଥା କରାଯାଉଛି ନା ନାହିଁ?
ନାଇଁ, ସ୍ଥାୟୀ ବ୍ୟବସ୍ଥା କରାଯିବ ଯେ, କିନ୍ତୁ ବର୍ତ୍ତମାନ ଟିକେ ଅର୍ଥାଭାବ ଯୋଗୁଁ ହେଇପାରୁନି। ଯଦି ସହଯୋଗ ସବୁ ମିଳିବ ତାହେଲେ କରାଯିବ ଆଉ, କିନ୍ତୁ ଆଗାମୀ କି ବହୁତ ଆଶା ଅଛି କରିବା।
ଆଶା ଅଛି ବହୁତ କିଛି ମନ୍ଦିର ହେବାରେ। ଆଚ୍ଛା, କେଉଁଠି ଯଦି ମନ୍ଦିର ହେବ, ସେଇ ଯେଉଁ ଦେଖାଉଥିଲି ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କୁ, ସେଇଠି ମଧ୍ୟ ହେବ।
ହବ।
ତ ଦର୍ଶକ ବନ୍ଧୁ ମାନେ ଆପଣମାନେ ମଧ୍ୟ ଶୁଣୁଥିଲେ, ଇଏ ଆପଣ ଏଠିକାର ଜନବାସିନ୍ଦା?
ହଁ, ଜନବାସିନ୍ଦା।
ଠିକ୍। ତେବେ ଜନବାସିନ୍ଦାଙ୍କର ଗୋଟେ କଥା ଆପଣ ଶୁଣିଲେ ଯେ ମହାପ୍ରଭୁଙ୍କର ଯେଉଁ ସ୍ଥାୟୀ ବ୍ୟବସ୍ଥା ପାଇଁ ଗୋଟେ ବହୁତ ଭଲ ମନ୍ଦିର ମଧ୍ୟ କରାଯାଉଛି, କେବଳ ଅର୍ଥ ବାଧକ ସାଜୁଛି। ଯଦି ଆପଣମାନେ ଏଠାକୁ ଆସିବେ, ଏଠାରେ ପରିଭ୍ରମଣ କରିବେ, ଜନବାସିନ୍ଦାମାନଙ୍କୁ ପଚାରିବେ ଏ କ୍ଷେତ୍ରର ମହିମା, ସେ ସ୍ଥାନର ମହିମା, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ସେମାନେ ବୁଝେଇଦେବେ, କହିଦେବେ। ଯଦି ଆପଣମାନେ ବି ମଧ୍ୟ କିଛି ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ସୁହୃଦୟରୁ ଯଦି ଯେତିକି ଆପଣଙ୍କ ଇଚ୍ଛା, ଏବେ ଏଠିକି ଆସିକି ଆପଣ ସହଯୋଗ କରନ୍ତୁ। ତେବେ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ବିପୁଳ ପରିମାଣରେ ସେୟାର କରନ୍ତୁ। କାହିଁକି ନା ଏ କ୍ଷେତ୍ରର ମହିମା ଆଉ ଗରିମା ଏ ଦୁଇଟା ଯାକ ବର୍ତ୍ତମାନ ବୁଡ଼ିବା ପାଇଁ ଯାଉଅଛି। ଯଦି ମହିମା ଆଉ ଗରିମାକୁ ଉଚ୍ଚ ଉଠାଇବା ପାଇଁ ମାନେ ଆପଣମାନେ ବି ମଧ୍ୟ ଚାହୁଁଥାନ୍ତି ବା ଅଭିଳାଷୀ ଅଛନ୍ତି, ଆପଣ ଏ ସ୍ଥାନକୁ ଆସନ୍ତୁ ଏବଂ ପରିଭ୍ରମଣ କରନ୍ତୁ। ଇଏ ବର୍ତ୍ତମାନ ହେଉଛି ମାନେ ଗୋଟେ ତୀର୍ଥସ୍ଥାନ ପରିକା। ତେବେ ଆପଣମାନେ ଆସିଲେ ହିଁ ଏ ସ୍ଥାନର ମହିମା ମଧ୍ୟ ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ ଭିଡ଼ିଓରେ, ଆପଣମାନେ ଆସନ୍ତୁ ଏବଂ ପରିଭ୍ରମଣ କରନ୍ତୁ ଏବଂ ଏଇ ଜନବାସିନ୍ଦାମାନଙ୍କୁ ପଚାରି ବୁଝନ୍ତୁ ଆର ମହିମା ଆଉ ଗରିମା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ବିପୁଳ ପରିମାଣରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।